ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ନିଶ୍ଚିତ ଭାବରେ ଶତ ଧନ୍ୟବାଦ ଦେବି। ସେ ଯେଭଳି ଭାବରେ ପ୍ରବାସୀ ଭାରତୀୟ ଦିବସର ଅବସରରେ ଓଡ଼ିଶାକୁ ଆଗମନ ହେଲା ଏବଂ 15 ଘଣ୍ଟା ଏଠି ରହିଲେ ଏବଂ ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧନ କଲେ ଏବଂ ପ୍ରଥମରୁ ହିଁ ଓଡ଼ିଶା ଉପରେ ଯେଭଳି ଭାବରେ ତାଙ୍କର ଅଭିଭାଷଣରେ ତାଙ୍କର ମତ ରଖିଲେ, ଏ ନିଶ୍ଚିତ ଭାବରେ ଏଇ ଭୁବନେଶ୍ୱରରୁ ଆମର ଅସ୍ମିତା, ଆମର ଐତିହ୍ୟ, ଆମର ସଂସ୍କୃତି କଥାକୁ କହିକିରି ସାରା ବିଶ୍ୱ ଦରବାରକୁ ସେ ପହଞ୍ଚେଇ ଦେଲେ। ଏବଂ ଯେଉଁ ପ୍ରବାସୀ ଭାଇମାନେ ବି ଆସିଛନ୍ତି, ସେମାନେ ଆମର ରାଷ୍ଟ୍ରଦୂତ ହିସାବରେ ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ପ୍ରତ୍ୟେକ ଐତିହ୍ୟ ସ୍ଥଳକୁ ଯାଉଛନ୍ତି, ପରିଦର୍ଶନ କରୁଛନ୍ତି, ଓଡ଼ିଶାର ଖାଦ୍ୟ ଖାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଅତିଥି ଦେବ ଭବ ଏବଂ ଆପଣଙ୍କର ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଇଣ୍ଟରାକ୍ସନ୍ ହେଲା ବେଳେ ବହୁତ ଖୁସି ହେଉଛନ୍ତି ଏବଂ ବହୁତ ଧନ୍ୟବାଦ ବି ଦେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁ ଓଡ଼ିଶା ଏବେ ଆଉ ଓଡ଼ିଶା ନାହିଁ, ଏବେ ନୂଆ ଓଡ଼ିଶାର ରୂପାନ୍ତରଣ ହେଇଯାଇଛି ମୋଦିଜୀଙ୍କର ଆଶୀର୍ବାଦରେ ଏବଂ ସହଯୋଗରେ। ଏବଂ ପ୍ରବାସୀ ଭାରତୀୟମାନେ ମଧ୍ୟ ଯେଭଳି ଭାବରେ ଓଡ଼ିଶାକୁ ଭଲ ପାଇଲେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଓଡ଼ିଶା ନୂଆ ଓଡ଼ିଶା ସହିତ ସମୃଦ୍ଧ ଓଡ଼ିଶା ହେବ। ଆଉ ସେଥିପାଇଁ ନିରନ୍ତର ଭାବରେ ଆମକୁ ଗୋଟେ ବହୁତ ବଡ଼ ଉତ୍ସାହ ମିଳିଲା, ପ୍ରେରଣା ମିଳିଲା। ଆମକୁ ବହୁତ ଆଗକୁ ଯିବା ପାଇଁ ପଡ଼ିବ, ବିଶ୍ୱ ଦରବାରରେ ଆମର ସ୍ୱତନ୍ତ୍ରତାକୁ ଆମକୁ ନେବା ପାଇଁ ପଡ଼ିବ।
ପର୍ଯ୍ୟଟନ କ୍ଷେତ୍ରରେ କିମ୍ବା ଅନ୍ୟାନ୍ୟ ଶିଳ୍ପରେ ଅନେକ ଉନ୍ନତି ହେବ ଯେତେବେଳେ ପ୍ରଧାନମନ୍ତ୍ରୀ।
ହଁ, କେବଳ ପର୍ଯ୍ୟଟନ ନୁହଁ, ପର୍ଯ୍ୟଟନ ସହିତ ଏଠି ଇନଭେଷ୍ଟମେଣ୍ଟ ହେବ, ପୋର୍ଟ ବେସ୍ଡ ଇନଭେଷ୍ଟମେଣ୍ଟ ହେବ ଏବଂ ତାହା ସହିତ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଆହୁରି ଆଗକୁ ନେବା ପାଇଁ ଆମର ଯେଉଁ ପ୍ରତିବଦ୍ଧତା ଅଛି, ସେଥିପାଇଁ ଆମକୁ ରେଲ ସେକ୍ଟରରେ ଏବଂ ଆମର ରୋଡ ସେକ୍ଟରରେ ଏବଂ ଏୟାର ସେକ୍ଟରରେ ମଧ୍ୟ ଆମକୁ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ କେନ୍ଦ୍ର ଅର୍ଥ ପ୍ରଦାନ କରୁଛନ୍ତି। ଆଉ ସେଥିପାଇଁ ଆମେ ମଧ୍ୟ ନିଶ୍ଚିତ ଭାବରେ ଆମର ଇନଭେଷ୍ଟମେଣ୍ଟ କେମିତି ବଢ଼ିବ ଏବଂ ଯେଉଁଗୁଡ଼ିକ ଆମର ଇକୋନୋମିକ୍ ଗ୍ରୋଥ୍ ଅଛି, ସେଇ ସେକ୍ଟର ଗୁଡ଼ିକୁ ପ୍ରାଧାନ୍ୟ ଦେବା ସହିତ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଜିର ଯେଉଁ ମାହୋଲ ଆମକୁ ଗୋଟେ ନୂତନତ୍ୱ ଆଣିଦେଇଛି, ତାହା ନିଶ୍ଚିତ ଭାବରେ ଓଡ଼ିଶାକୁ ଆମେ ଦେଶର ଯେଉଁ ପାଞ୍ଚଟି ଅର୍ଥନୈତିକ ଦୃଷ୍ଟିକୋଣରୁ ଯେଉଁମାନେ ଷ୍ଟ୍ରଙ୍ଗ ଅଛନ୍ତି ବା ସେମାନେ ସମୃଦ୍ଧିଶାଳୀ ହେଇଛନ୍ତି, ସେ ସ୍ତରକୁ ଓଡ଼ିଶାକୁ ନିଶ୍ଚିତ ଭାବରେ ଦେଶର ପଞ୍ଚମ ରାଜ୍ୟ ଭିତରେ ଓଡ଼ିଶାର ସ୍ଥାନକୁ ନିଶ୍ଚିତ ଭାବରେ ସ୍ଥାନିତ କରିବୁ। ଆଉ ସେଥିପାଇଁ ଆମକୁ ବହୁତ ବଡ଼ ଆଜି ପ୍ରେରଣା ମିଳିଛି।
ଆପଣ ଦୃଢ଼ତାର ସହିତ ଓଡ଼ିଶାକୁ ସାରା ବିଶ୍ୱ ଆଗରେ ରଖିଲେ। 2 ଦିନ ଧରି ଆପଣଙ୍କ ଅଭିଭାଷଣ, ଓଡ଼ିଶାକୁ ଆମେ ଯେ ଶୋକେସ୍ କରିବାକୁ ଚାହୁଁଥିଲେ, ଦୃଢ଼ତାର ସହିତ ବିଶ୍ୱ ଆଗରେ ରଖିଛନ୍ତି। ଆଗାମୀ ଦିନରେ ଏହାର ରେଜଲ୍ଟ ନିଶ୍ଚିତ ଭାବରେ ଆସିବ ଓଡ଼ିଶା।
ରେଜଲ୍ଟ ନିଶ୍ଚିତ ଭାବରେ ଆସିବ। ରେଜଲ୍ଟ ଆସିବା ଆରମ୍ଭ କଲାଣି। ଆପଣ ଦେଖିବେ, ଯେତେବେଳେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯେତେବେଳେ ଏଠି 28 ଏବଂ 29 ତାରିଖରେ ଏଇ ମାସର ଅନୁଷ୍ଠିତ ହେବ, ଆପଣ ସେଠି ନିଶ୍ଚିତ ଭାବରେ ତାହାର ଲାଭ ଏବଂ ସେଠି ଆପଣ ଜାଣିପାରିବେ କିଭଳି ଭାବରେ ଏହାର ପ୍ରଭାବ ଉତ୍କର୍ଷ ଓଡ଼ିଶା ଉପରେ ପଡ଼ୁଛି ଏବଂ ଆଗାମୀ ଦିନରେ ସାରା ଓଡ଼ିଶା ଉପରେ ଆମର କିଭଳି ଭାବରେ ଫୋକସ୍ ରହିବ କେନ୍ଦ୍ରର ଏବଂ ସାରା ବିଶ୍ୱର।